ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ +3 third semester Odia honours core paper 5 unit 2 ନବଜାଗରଣ ଓ ସତ୍ୟବାଦୀ ସାହିତ୍ୟ ଧାରାର ବୈଶିଷ୍ଟ୍ୟ, ଏହି ଚାପ୍ଟରରେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ଏବଂ 5 ମାର୍କିଆର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଡିସ୍କସ୍ କରିବା। ମୋ ଡିସ୍କ୍ରିପ୍ସନ୍ରେ ମୋର କୋର୍ ପେପର୍ 5 ୟୁନିଟ୍ 1ର ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ଏବଂ 5 ମାର୍କିଆର ପ୍ଲେଲିଷ୍ଟ ଲିଙ୍କ୍ ଅଛି। ସେଠି କ୍ଲିକ୍ କରିକି ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣମାନେ କ୍ଲାସ୍ଟିର PDF ପାଇପାରିବେ। ତ ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି? ନବଜାଗରଣ କହିଲେ କ'ଣ ବୁଝ? ଓଡ଼ିଶାର ଜନସାଧାରଣଙ୍କର ଜୀବନଚର୍ଯ୍ୟାର ପରିବର୍ତ୍ତନ, ସାମାଜିକ, ସାଂସ୍କୃତିକ ଓ ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଧାରା ପ୍ରବାହିତ ହେବାକୁ ଲାଗିଲା, ତାହା ହିଁ ନବଜାଗରଣ। ଯେତେବେଳେ ଓଡ଼ିଶା ଲୋକମାନଙ୍କ ମଧ୍ୟରେ ତାଙ୍କର ଜୀବନଶୈଳୀ, ସାମାଜିକ, ସାଂସ୍କୃତିକ, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେଲା, ତାକୁ ଆମେ ନବଜାଗରଣ କହିଥାଉ। ଆଉ କ'ଣ ନା ନୂତନ ଚିନ୍ତା, ନୂତନ ବିଶ୍ୱାସ, ନୂତନ ପରମ୍ପରା ସୃଷ୍ଟି କରି ଜନସାଧାରଣଙ୍କର ମନରେ ବୈପ୍ଳବିକ ପରିବର୍ତ୍ତନକୁ ନବଜାଗରଣ ମଧ୍ୟ କହିଥାଉ। ଲୋକମାନଙ୍କ ଜୀବନ ଧାରଣର ମାନ ଉନ୍ନତି, ଶିକ୍ଷାର ପ୍ରଗତି, ସାଂସ୍କୃତିକ କାର୍ଯ୍ୟକଳାପର ବିକାଶ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନବଜାଗରଣ ଦ୍ୱାରା ଶିକ୍ଷା କ୍ଷେତ୍ରରେ କି ପରିବର୍ତ୍ତନ ଘଟିଲା? 1797 ମସିହାରେ ୱିଲିୟମ କେରି ବଙ୍ଗଦେଶରେ ପ୍ରଥମ ମୁଦ୍ରଯନ୍ତ୍ର ପ୍ରତିଷ୍ଠା କରିଥିଲେ। ନବଜାଗରଣ ଦ୍ୱାରା ଶିକ୍ଷା କ୍ଷେତ୍ରରେ କି ପରିବର୍ତ୍ତନ ଘଟିଲା, ଏଇଟା ହେଉଛି କ୍ୱେଶ୍ଚନ୍। ଆଉ କ'ଣ ନା ମୁଦ୍ରା ଯନ୍ତ୍ର ସାହାଯ୍ୟରେ ମୁଦ୍ରଣ ଶିଳ୍ପ ବିକଶିତ ହେବାରୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଘଟିଥିଲା। ପତ୍ରପତ୍ରିକା ପ୍ରକାଶ ସହ ବିଭିନ୍ନ ଜିଲ୍ଲାର ସ୍କୁଲମାନ ପ୍ରତିଷ୍ଠା କରାଗଲା। ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଇ ପିଲାମାନଙ୍କୁ ଯୋଗାଇ ଦିଆଗଲା। ମାତ୍ର ମିଶନାରୀମାନଙ୍କ ଶିକ୍ଷା ମାଧ୍ୟମରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସ୍କୁଲ ପ୍ରତିଷ୍ଠା ଯୋଗୁଁ ଆଗ୍ରହୀ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଥିଲେ। ତ ଏହିପରି ଭାବରେ ନବଜାଗରଣ ଦ୍ୱାରା ଶିକ୍ଷା କ୍ଷେତ୍ରରେ ପ୍ରଗତି ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ରୀତିନୀତି ଓ ସଂସ୍କୃତି ଉପରେ ନବଜାଗରଣ କି ପ୍ରଭାବ ପଡ଼ିଥିଲା? ସାମାଜିକ ରୀତିନୀତି ଓ ସଂସ୍କୃତି। ଇଂରାଜୀ ଶିକ୍ଷାର ପ୍ରସାର ଓ ଇଂରାଜୀ ଭାଷାର ପ୍ରଚଳନ ଫଳରେ ଭାରତୀୟ ସମାଜରେ ପରିବର୍ତ୍ତନ ଭାବଧାରା ଦେଖିବାକୁ ମିଳିଥିଲା। ଇଂରାଜୀ ଶିକ୍ଷାର ପ୍ରସାର ଓ ପ୍ରସାର ଭାଷାର ପ୍ରଚଳନ ଯୋଗୁଁ କ'ଣ ହେଇଥିଲା ନା ଭାରତୀୟ ସମାଜରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ମଧ୍ୟଯୁଗୀୟ ଧର୍ମାଗତ ଅନ୍ଧତା ଓ ସାମାଜିକ କୁସଂସ୍କାରକୁ ମୁକ୍ତି ଲାଭ କରିବା ପାଇଁ ବିଦ୍ରୋହ ସୂତ୍ରପାତ ହୋଇଥିଲା। ସାମାଜିକ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ରାଜା ରାମମୋହନ ରାୟ ବ୍ରହ୍ମଧର୍ମ ଆନ୍ଦୋଳନ ବିଶେଷ ଭୂମିକା ନିର୍ବାହ କରିଥିଲେ। ଆଉ କ'ଣ ନା ଆଉ ଏଥିରେ ଏହି ଆନ୍ଦୋଳନ ଯୋଗୁଁ ଭାରତୀୟ ରକ୍ଷଣଶୀଳ ଧାର୍ମିକ ଚିନ୍ତାଧାରାର ଆବିର୍ଭାବ ହୋଇଥିଲା। ନବୋନ୍ମେଷ ଆନ୍ଦୋଳନ ପ୍ରମୁଖ ସାରଥୀ ଥିଲେ କିଏ? ରାଜା ରାମମୋହନ ରାୟ। ପ୍ରତ୍ୟେକ ସହଯୋଗରେ ଭାରତୀୟ ରାଜ୍ୟମାନଙ୍କର ନୂତନ ଅଭ୍ୟୁଦୟ ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍, ନବଜାଗରଣ ଫଳରେ ଓଡ଼ିଶାର ଜାତୀୟ ଜୀବନରେ କି ପରିବର୍ତ୍ତନ ଘଟିଥିଲା? ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତବର୍ଷକୁ 1600 ମସିହା ପ୍ରବେଶ କରିଥିଲେ। ରବର୍ଟ କ୍ଲାଇଭଙ୍କ ଠାରୁ ଆରମ୍ଭ କରି ଲର୍ଡ଼ କର୍ଣ୍ଣୱାଲିସ୍ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବଲାଟ ହୋଇ ବିଭିନ୍ନ ସମୟରେ ଭାରତ ପଦାର୍ପଣ କରିଥିଲେ। ତ ରବର୍ଟ କ୍ଲାଇଭଙ୍କ ଠାରୁ ଆରମ୍ଭ କରି ଲର୍ଡ଼ କର୍ଣ୍ଣୱାଲିସ୍ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବଲାଟ ହୋଇ ବିଭିନ୍ନ ସମୟରେ ଭାରତ ପଦାର୍ପଣ କରିଥିଲେ। କିଏ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଇଂରେଜମାନେ ଭାରତକୁ ପ୍ରବେଶ କରିଥିଲେ। 1803 ମସିହା ଓଡ଼ିଶା ପ୍ରବେଶ କଲେ। କେବେ ଓଡ଼ିଶାକୁ ଆସିଥିଲେ ନା 1803। ଭାରତକୁ କେବେ ଆସିଥିଲେ ନା 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ। ଆଉ କ'ଣ ନା ଏଥିରେ ଇଂରେଜମାନଙ୍କ ଓଡ଼ିଶା ଆଗମନ ଫଳରେ ଓଡ଼ିଶାର ସଭ୍ୟତା, ସଂସ୍କୃତି, ପରମ୍ପରା ଓ ସାହିତ୍ୟ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଦେଖାଗଲା। ସେ ସମୟରେ ବଙ୍ଗାଳୀ ଜାତି ଓଡ଼ିଆମାନଙ୍କ ଠାରୁ ବହୁ କ୍ଷେତ୍ରରେ ଆଗୁଆ ଥିଲେ। ବିଭିନ୍ନ ପ୍ରଶାସନିକ ଦାୟିତ୍ୱରେ ବଙ୍ଗାଳୀମାନଙ୍କୁ ଦେଖିବାକୁ ମିଳିଲା। ଓଡ଼ିଶାରେ ଅବସ୍ଥାପିତ ଥିବା ପ୍ରଶାସନିକ କାର୍ଯ୍ୟାଳୟରେ ମଧ୍ୟ ବଙ୍ଗାଳୀମାନେ ଉଚ୍ଚପଦସ୍ଥ ଅଫିସର ଭାବେ ଅବସ୍ଥାପିତ ହୋଇଥିଲେ। ସେମାନଙ୍କର ଅତ୍ୟାଚାର, ଅନୁଦାର ମନୋଭାବ ଓଡ଼ିଆ ଜାତୀୟ ଜୀବନକୁ ବିପର୍ଯ୍ୟସ୍ତ କରିଦେଇଥିଲା। ନେକ୍ସଟ କ୍ୱେଶ୍ଚନ୍ 5କୁ ଆସିବା।
ସାହିତ୍ୟ କ୍ଷେତ୍ରରେ ନବଜାଗରଣର ଭୂମିକା କ'ଣ ଥିଲା? ପ୍ରଶାସନିକ ସ୍ଥାଣୁତା ଓ ଅପାରଗତା ଯୋଗୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆନ୍ଧ୍ର, ବିହାର, ପଶ୍ଚିମବଙ୍ଗର ମିଶିଗଲା। ଓଡ଼ିଆମାନେ ଏକତ୍ରିତ ହୋଇ ବିଚ୍ଛିନ୍ନତା ପାଇଁ ସଂଗ୍ରାମ ଆରମ୍ଭ କଲେ। ବିଦେଶୀମାନଙ୍କର ନୀତି ଓ ଆଦର୍ଶକୁ ଆଖି ଆଗରେ ରଖି କବିମାନେ ଜାତୀୟତା ଭିତ୍ତିକ କବିତା ରଚନା କରିଥିଲେ, ଯାହାଫଳରେ ଲୋକମାନଙ୍କ ମନରେ ଇଂରେଜୀମାନଙ୍କ ବିରୋଧରେ ସଂଗ୍ରାମ କରିବାକୁ ଜନସାଧାରଣଙ୍କର ଇଂରେଜୀମାନଙ୍କ ପ୍ରତି ଘୃଣାଭାବ ଜନ୍ମିଥିଲା। ସେ ସମୟରେ ସାହିତ୍ୟିକମାନେ ଗୀତି ଆକାରରେ, ଗୀତ ଆକାରରେ କବିତା ରଚନା କରୁଥିଲେ। ଊନବିଂଶ ଶତାବ୍ଦୀ ଆରମ୍ଭରୁ ପାଶ୍ଚାତ୍ୟ ନବଜାଗରଣର କ୍ଷୀଣସ୍ରୋତ ଓଡ଼ିଶା ଭୂଖଣ୍ଡରେ ସମତଳରେ ପ୍ରଭାବିତ ହୋଇଥିଲା। ତା'ର ଗତି ଓ ଶକ୍ତି ଅତ୍ୟନ୍ତ କ୍ଷୀଣ ଥିଲା। ଏହି ଶୁଷ୍କ କ୍ଷୀଣଧାର 1870 ମସିହା ବେଳକୁ ଶକ୍ତିଶାଳୀ ହୋଇ ଆଧୁନିକ ଓଡ଼ିଆ ସାହିତ୍ୟ ଜୀବନ୍ତ ହୋଇ ଉଠିଥିଲା। ତ ଧୀରେ ଧୀରେ କବିମାନଙ୍କ ଯେଉଁ କବିତା ଏବଂ ଲେଖା ଗୁଡ଼ିକ ଓଡ଼ିଆ ଲୋକମାନଙ୍କ ମନରେ ଜାଗ୍ରତ ସୃଷ୍ଟି କଲା, ଯାହାଫଳରେ 1870 ମସିହା ବେଳକୁ ଶକ୍ତିଶାଳୀ ହୋଇ ଆଧୁନିକ ଓଡ଼ିଆ ସାହିତ୍ୟ ଜୀବନ୍ତ ହୋଇ ଉଠିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 6କୁ ଆସିବା। ଓଡ଼ିଆ ସାହିତ୍ୟର ରଚୟିତାମାନଙ୍କର ଭୂମିକା କ'ଣ ଥିଲା? ଫକୀରମୋହନ ସେନାପତି, ରାଧାନାଥ ରାୟ ଓ ମଧୁସୂଦନ ରାୟ ଓଡ଼ିଆ ସାହିତ୍ୟର ରଚୟିତା ବୋଲି କୁହାଯାଇଥାଏ। ଇଂରାଜୀ ଶିକ୍ଷା ଓ ସଭ୍ୟତାର ପ୍ରସାର ଫଳରେ ପାରମ୍ପରିକ ଓଡ଼ିଆ ସାହିତ୍ୟରେ ପରିବର୍ତ୍ତନ ଆସିଥିଲା। ଆଧୁନିକ ଓଡ଼ିଆ ସାହିତ୍ୟରେ ନବଜାଗରଣ ଗତାନୁଗତିକ ଧାରା କାବ୍ୟ, କବିତା ରଚନା କରିବା ପାଇଁ ଆଗେଇ ଆସିଥିଲେ। ଫକୀରମୋହନ, ରାଧାନାଥ ରାୟ ଓ ମଧୁସୂଦନଙ୍କର ଆବିର୍ଭାବ ଯୋଗୁଁ ଓଡ଼ିଆ ସାହିତ୍ୟର ବିକାଶ ହୋଇଥିଲା। ପ୍ରାଚୀନ ପରମ୍ପରା ଧାରାକୁ ଭାଙ୍ଗି ଗଦ୍ୟ ଛନ୍ଦର ପ୍ରୟୋଗ ହିଁ ଆଧୁନିକ ସାହିତ୍ୟର ଅନ୍ୟତମ ଦିଗ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 7କୁ ଆସିବା। କ୍ୱେଶ୍ଚନ 7 କ'ଣ ଆସୁଛି? ଇଂରାଜୀ ଶିକ୍ଷାର ପ୍ରତି ଓଡ଼ିଆମାନଙ୍କର ଆଗ୍ରହ କିପରି ସୂତ୍ରପାତ ହୋଇଥିଲା? ମିଶନାରୀମାନଙ୍କର ଆଗମନ ଫଳରେ ଓଡ଼ିଶାରେ ନବଜାଗରଣର ସ୍ୱର ଶୁଣିବାକୁ ମିଳିଥିଲା। ମିଶନାରୀମାନେ ମୁଦ୍ରଣ ଶିଳ୍ପ ବିକାଶ ଘଟାଇ ମୁଦ୍ରିତ ପତ୍ରପତ୍ରିକା ମାଧ୍ୟମରେ ଜନସାଧାରଣଙ୍କୁ ଇଂରାଜୀ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରାଇଥିଲେ ଏବଂ ଶିକ୍ଷା ବଶବର୍ତ୍ତୀ ହୋଇ ଓଡ଼ିଶାର ଲୋକମାନେ ଇଂରାଜୀ ଶିକ୍ଷା ପାଇଁ ମନ ବଳାଇଥିଲେ। କେବଳ ଶିକ୍ଷା ନୁହେଁ, ସାଂସ୍କୃତିକ ଭାବଧାରା, ସାମାଜିକ ପରିବେଷ୍ଟନୀ, ସାହିତ୍ୟ ଉତ୍କର୍ଷତା କେବଳ ନବଜାଗରଣ ପାଇଁ ସମ୍ଭବ ହୋଇପାରିଛି। ତ ଇଏ ଥିଲା ଆପଣଙ୍କର ଇଂରାଜୀ ଶିକ୍ଷାର ପ୍ରତି ଓଡ଼ିଆମାନଙ୍କର ଆଗ୍ରହ। ମିଶନାରୀ ପାଇଁ ଓଡ଼ିଶାର ଲୋକମାନେ ଇଂରାଜୀ ଶିକ୍ଷା ଶିଖିଲେ ଏବଂ ଆଗକୁ ମଧ୍ୟ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା 8କୁ। ଖ୍ରୀଷ୍ଟିଆନ ପାଦ୍ରୀମାନେ ଶିକ୍ଷାର ବିକାଶ ପାଇଁ କ'ଣ କରିଥିଲେ? ତ ଖ୍ରୀଷ୍ଟିଆନ ପାଦ୍ରୀମାନେ ଶିକ୍ଷାର ବିକାଶ ପାଇଁ ସ୍କୁଲ, କଲେଜ ପ୍ରତିଷ୍ଠା କରିଥିଲେ। ବଙ୍ଗାଳୀ ଜାତି ଥିଲା ବହୁ ସଚେତନ। ବହୁ ପୂର୍ବରୁ ସେମାନେ ଇଂରାଜୀ ଭାଷା ଶିକ୍ଷା କରି ପ୍ରଶାସନିକ ସ୍ତରରେ ଅଫିସର ଭାବେ କାର୍ଯ୍ୟ ତୁଲାଉଥିଲେ। ଇଂରାଜୀ ଶିକ୍ଷାର ପ୍ରସାର ଓଡ଼ିଆମାନଙ୍କ ପାଖରେ ବହୁତ ବିଳମ୍ବରେ ପହଞ୍ଚିଥିଲା। ବଙ୍ଗାଳୀମାନେ ଓଡ଼ିଶାରେ ପ୍ରତିଷ୍ଠିତ ସ୍କୁଲମାନଙ୍କରେ ଶିକ୍ଷକତା କରି ଆସୁଥିଲେ। ଉମାଚରଣ କ'ଣ କରିଥିଲେ ନା, ଉମାଚରଣ କହିଲେ ଶିକ୍ଷା ଅଧୋଗତି ସମ୍ପର୍କରେ ସେ କହିଥିଲେ। ତାଙ୍କ କୋଟେସନଟି କ'ଣ ଥିଲା? ଓଡ଼ିଶାର ବିଦ୍ୟାଳୟମାନଙ୍କରେ ବଙ୍ଗଳା ଓ ଓଡ଼ିଆ ଭାଷା ଶିକ୍ଷା ଉନ୍ନତି ସାଧନ ପାଇଁ ଅନ୍ତରାୟ ଘଟିଛି। ଓଡ଼ିଆ ଭାଷାର ପାଠ୍ୟପୁସ୍ତକ ଅଭାବ ଥିଲେ ବଙ୍ଗଳା ଭାଷା ଶିକ୍ଷାଦାନ କରିବା ଉଚିତ ଏବଂ ଓଡ଼ିଶାରେ ବଙ୍ଗଳା ଭାଷାକୁ ସରକାରୀ ଭାଷା ମାନ୍ୟତା ଦେବା ମଧ୍ୟ ଉଚିତ ବୋଲି ଉମାଶଙ୍କର କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। ଓଡ଼ିଶାରେ ସାମାଜିକ ଆନ୍ଦୋଳନ କିପରି ଥିଲା? 1568 ମସିହାରୁ ପରାଧୀନ ଓଡ଼ିଶା ଖଣ୍ଡବିଖଣ୍ଡ ଥିଲା। ପ୍ରତିବେଶୀ ରାଜ୍ୟମାନଙ୍କ ସହ ଓଡ଼ିଶାର ସୀମା ମିଶିକରିକା ଥିଲା। ସାମାଜିକ ଜୀବନରେ ପରିବେଶ କଲା ନାନା କ୍ଷୁଦ୍ରତା ଓ ସଂକୀର୍ଣ୍ଣତା, ଆଉ କ'ଣ ଅନ୍ଧବିଶ୍ୱାସ, କୁସଂସ୍କାର। ସମାଜ ଜୀବନ ଆଚ୍ଛନ୍ନ ଥିଲା। ଶିକ୍ଷାର ଅଭାବ ଯୋଗୁଁ ସମାଜରେ ଜୀବନର ପ୍ରଗତି ହୋଇପାରୁନଥିଲା। କୃଷିଭିତ୍ତିକ ସମାଜ ଜୀବନରେ ଥିଲା ଅନ୍ତଳ, ସହଜ ଓ ସରଳ। କୃଷି ଥିଲା ପ୍ରଧାନ ଜୀବିକା। ନିଜ ନିଜର ଗ୍ରାମ ଛାଡ଼ି ଯିବାକୁ ଗାଁ ଲୋକମାନେ ରାଜି ହେଉନଥିଲେ। ଦାରିଦ୍ର୍ୟ ଓ ଅଶିକ୍ଷିତ ପାଇଁ କୁଲିଗିରି କରି ଜୀବନ ନିର୍ବାହ କରୁଥିଲେ। ଆସାମ ଚା ବଗିଚାରେ କାମ କରୁଥିଲେ। ଉଚ୍ଚବର୍ଗ ଲୋକମାନେ ଆର୍ଥିକ ସ୍ୱଚ୍ଛଳତା ଦୃଢ଼ କରିବା ପାଇଁ ସେମାନେ ଦୁଃଖୀ ରଙ୍କି ଅଭାବୀମାନଙ୍କୁ ସାହାଯ୍ୟ କରିବା ପାଇଁ ଉଦାସୀନତା ଥିଲେ। ନେକ୍ସଟ କ୍ୱେଶ୍ଚନ୍ 10 କ'ଣ ଆସୁଛି? ସମାଜର ଚିତ୍ର ସାହିତ୍ୟରେ କିପରି ଥିଲା? ସମାଜର ଚିତ୍ର ସାହିତ୍ୟରେ କିପରିକା ଥିଲା? ତ ଆଧୁନିକ ସାହିତ୍ୟର ନୂତନ ପର୍ବରେ ଅଭାବୀ ମୂଲିଆ ଶ୍ରେଣୀର ବାସ୍ତବ ଚିତ୍ର ଦେଖିବାକୁ ମିଳିଥିଲା। ଆଉ କ'ଣ? ସେମାନଙ୍କ ପ୍ରତି ଲୋକମାନଙ୍କ ସହାନୁଭୂତି ପ୍ରକାଶ କରିବା ପାଇଁ ସାହିତ୍ୟର ବିଭିନ୍ନ ପ୍ରସଙ୍ଗମାନ ବର୍ଣ୍ଣନା କରାଯାଇଥିଲା। ଫକୀରମୋହନ, ରାଧାନାଥ, ମଧୁସୂଦନ, ଗଙ୍ଗାଧର ପ୍ରମୁଖ କବିମାନେ ସେମାନଙ୍କ ଲେଖନୀ ମାଧ୍ୟମରେ ସମାଜର ବାସ୍ତବ ଚିତ୍ର ପ୍ରକାଶ କରିଥିଲେ। ଶୋଷଣ, ପୀଡ଼ନ, ନିର୍ଯାତନା, ଅପସଂସ୍କୃତି ଯୋଗୁଁ ଅନ୍ଧବିଶ୍ୱାସ, ଜାତିପ୍ରଥା, ବ୍ରାହ୍ମଣମାନଙ୍କର ଅଭାବ, ସମାଜପତିମାନଙ୍କ ଦୌରାତ୍ମ୍ୟ ବିରୋଧରେ ଗଦ୍ୟ, ପଦ୍ୟ, କବିତା, ପ୍ରବନ୍ଧ ଓ ପତ୍ରପତ୍ରିକାମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଉନ୍ନତମାନଙ୍କ ଲେଖା ମଧ୍ୟ ପ୍ରକାଶ କରିଥିଲେ। ଏହା ଥିଲା ଓଡ଼ିଶା ସମାଜର ସାହିତ୍ୟ। ଦେନ୍ ନେକ୍ସଟକୁ ଆସିବା 5 ମାର୍କିଆ କ୍ୱେଶ୍ଚନକୁ। ତ ପ୍ରଥମ 5 ମାର୍କିଆ କ୍ୱେଶ୍ଚନ କ'ଣ ଆସୁଛି? ନବଜାଗରଣ ଦ୍ୱାରା ଆଧୁନିକ ଓଡ଼ିଆ ସାହିତ୍ୟର ଭାବ ଓ ସଚେତନା ଅଗ୍ରଗତି କିପରି ଘଟିଲା, ତାହା ଆଲୋଚନା ମାଧ୍ୟମରେ ଦର୍ଶାଅ। ତ ଇଏ ଥିଲା ଆପଣଙ୍କ 5 ମାର୍କିଆ କ୍ୱେଶ୍ଚନ୍। ଡେସ୍କ୍ରାଇବ୍ କରିବା ସମ୍ଭବ ନୁହେଁ, ସେଥିପାଇଁ ଭିଡ଼ିଓଟିକୁ ସ୍କ୍ରଲ୍ କରି ଯାଉଛୁ। ଆପଣମାନେ ଷ୍ଟପ୍ ରଖିକି PDFଟି ପଢ଼ି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ନବଚେତନା ଯୁଗରେ ଭାରତୀୟ ପ୍ରଗତିର ପରିପନ୍ଥୀ କ'ଣ ଥିଲା? କ୍ୱେଶ୍ଚନ୍ 3 କ'ଣ ଆସୁଛି? ନବଜାଗରଣ ସମୟରେ ଓଡ଼ିଶାରେ କେଉଁ ପତ୍ରପତ୍ରିକା ଆତ୍ମପ୍ରକାଶ କରିଥିଲା? ନେକ୍ସଟ କ୍ୱେଶ୍ଚନ୍, ଊନବିଂଶ ଶତାବ୍ଦୀ ନବଜାଗରଣ ସମୟରେ ଓଡ଼ିଆ ତଥା ମିଶନାରୀ ନେତୃତ୍ୱବୃନ୍ଦମାନଙ୍କର ଭୂମିକା କ'ଣ ଥିଲା, ଆଲୋଚନା ମାଧ୍ୟମରେ ଦର୍ଶାଅ। କ୍ୱେଶ୍ଚନ୍ 5 କ'ଣ ଆସୁଛି? ଆଧୁନିକ ଶିକ୍ଷା ଓ ନବଜାଗରଣର ଭୂମିକା ସମ୍ପର୍କରେ ଆଲୋଚନା କର। ତ ଇଏ ଥିଲା ଆପଣଙ୍କର ଓଡ଼ିଆ ଅନର୍ସ କୋର୍ ପେପର୍ 5ର ସିଲେକ୍ଟେଡ଼ MCQ, ଯାହା ମୁଁ ଡିସ୍କସ୍ କରିଦେଲି। ମୁଁ ପୁଣି ଥରେ କହି ରଖୁଛୁ, ମୋ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଗ୍ରୁପ୍ରେ ଏଡ଼୍ ହୁଅନ୍ତୁ, ଯାହାଫଳରେ ଆପଣମାନେ କ୍ଲାସ୍ଟିର PDF ପାଇପାରିବେ ଆଉ ମଧ୍ୟ କୋର୍ ପେପର୍ 6, 7 ମଧ୍ୟ PDF ପାଇପାରିବେ। Thank you, thank you all.